ତାକୁ ସିନ୍ଦୁର ଦିଅ।
ତମେ?
ସବୁ କଥା ମୁଁ ଶୁଣି ସାରିଛି। ସିନ୍ଦୁର ତାଙ୍କର ଅଧିକାର। ଶୁଣ ଭଉଣୀ, ଏ ଦୁନିଆରେ ଯେତେ ନାରୀ ଅଛନ୍ତି, ତମେ ହଉଛ ସମସ୍ତଙ୍କ ଠାରୁ ସୌଭାଗ୍ୟବତୀ। କାହିଁକି ନା ଆଜି ସାବିତ୍ରୀ ବ୍ରତ। ଏଇ ବ୍ରତରେ ମୋ ସ୍ୱାମୀ ତମକୁ ସିନ୍ଦୁର ପିନ୍ଧେଇବେ।
ନାଇଁ, ତମକୁ ଏମିତି ଭାବରେ ଦେଖି ସାରିବା ପରେ ସିନ୍ଦୁର ପିନ୍ଧିବା କଥା ମୁଁ ଭୁଲି ଯାଇଛି। ସିନ୍ଦୁର ମୋର ଦରକାର ନାହିଁ।
ଦରକାର ଅଛି। ସତ କହିବାକୁ ଗଲେ ତମରି ପାଇଁ ମୋ ଜୀବନ ବଞ୍ଚିଛି। ଆଜିଠୁ ଯେତେ ଦିନ ଯାଏ ପରିଣୀତା ଏ ଦୁନିଆରେ ଥିବ, ତମେ ପରିଣୀତାରେ ଏଇଠି ରହିବ। ମୁଁ କେବେ ବି ତମକୁ ମୋ ସଉତୁଣୀ ବୋଲି ଭାବିବିନି। ଭାବିନେବି ତମେ ହଉଛ ମୋ ସାନ ଭଉଣୀ। ଗୋଟିଏ ଫରୁଆର ସିନ୍ଦୁରକୁ ଆମେ ଦି ଭଉଣୀ ମିଶିକି ପିନ୍ଧିବା। ଦୁଇ ପଟ ଶଙ୍ଖକୁ ଆମେ ଦି ଭଉଣୀ ଭାଗ ବାଣ୍ଟି ନେବା। ଗୋଟିଏ ଥାଳିରେ ମିଶିକି ଭାତ ଖାଇବା। ଆମ ଭାତ ଥାଳି କେବେ ବି ଅଲଗା ହବନି। ଆମ ମନ କେବେ ବି ଦିଟା ହବନି।
ସତରେ ତମେ ମାନବୀ ନା ଦେବୀ?
ସାଧାରଣ ନାରୀଟିଏ ମୁଁ। ମୁଁ ପରା ତୋ ବଡ ଭଉଣୀ।
ଇଚ୍ଛା ହଉଛି ଦେବୀ ଭାବି ତମ ପାଦ ତଳେ ପଡ଼ିଯିବାକୁ।
ତୋ ଜାଗା ମୋ ପାଦ ତଳେ ନୁହେଁ, ଏଇ ଛାତି ଉପରେ। ଏଇ, ଅପେକ୍ଷା କଲ କାହିଁକି? ମୋରି ସାମ୍ନାରେ ତାକୁ ସିନ୍ଦୁର ପିନ୍ଧାଅ। ଶୁଣିପାରୁଛ ମୁଁ କଣ କହୁଛି?
ଶୁଣିପାରୁଛି ପରି। ତମ କଥା ଶୁଣି ଶୁଣି ମୁଁ ମୂକ ହେଇଯାଇଛି। ଏ ଦୁନିଆରେ ଏମିତି ବି ନାରୀ ଅଛନ୍ତି ଯେ ନିଜ ସିନ୍ଦୁର ଫରୁଆର ସିନ୍ଦୁରକୁ ହସି ହସି ଖୁସି ମନରେ ଆଉ କାହାକୁ ଭାଗ ବାଣ୍ଟି ପାରେ। ସତରେ ତମେ ମହାନ। ତମ ସହିତ ସମାନ ହବାକୁ ଏ ଦୁନିଆରେ ଆଉ କେହି ନାହାନ୍ତି।
ପ୍ରଥମ ସ୍ତ୍ରୀର ପ୍ରଶଂସା କରିବା ଦରକାର ନାହିଁ। ଦ୍ୱିତୀୟ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଅ। ଡେରି କରୁଛ କାହିଁକି? ତମେ କଣ ତମ ସ୍ତ୍ରୀକୁ ସତରେ ଭଲ ପାଅନି? ଇଏ ପରା କହିଲା, ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦବୁ।
ଯଦି କଳଙ୍କ ଲିଭେଇବୁ, ଯଦି ଜୀବନ ବଞ୍ଚେଇବୁ, ଯଦି ଜୀବନ ବଞ୍ଚେଇବୁ, ତେଣୁ ସିଏ କହିଦିଏ, ତେଣୁ ସିଏ କହିଦିଏ, ମାନିବାକୁ ବାଧ୍ୟ ମୁଁ। ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୂର ଦବୁ। ତୋ ସ୍ତ୍ରୀ ରାଣ।